ଆଉ 2 ଦିନ ପରେ 4 ତାରିଖ ଦିନ ଖୋଲା ହେବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ବର୍ଷ ବର୍ଷ ଧରି ରତ୍ନଭଣ୍ଡାରକୁ ନେଇ ରହସ୍ୟ ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। ସୁନା ଅଳଙ୍କାରର ଆକଳନ ହେବ ନାହିଁ ବୋଲି ପ୍ରଶାସନ କହିଥିଲେ ମଧ୍ୟ ଶ୍ରୀମନ୍ଦିରର ଏହି ଅଲୌକିକ ଭଣ୍ଡାର ଘରର ରହସ୍ୟ ଜାଣିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଭରି ରହିଛି। ସେପଟେ 113 ବର୍ଷ ତଳର ଭଣ୍ଡାର ଘରର ତଥ୍ୟ ସାମ୍ନାକୁ ଆସିଛି। ମାର୍ଚ୍ଚ 4 ତାରିଖ 1905 ମସିହାରେ ଉତ୍କଳ ଦୀପିକାରେ ଏହି ତଥ୍ୟ ପ୍ରକାଶ ପାଇଥିଲା। ଦେଖନ୍ତୁ କ'ଣ ଲେଖାଯାଇଥିଲା ଉତ୍କଳ ଦୀପିକାରେ।
2 ଦିନ ପରେ ଫିଟିବ ରତ୍ନଭଣ୍ଡାରର ରହସ୍ୟ। ସାମ୍ନାକୁ ଆସିଲା 113 ବର୍ଷ ତଳର ତଥ୍ୟ। ତାରିଖ 4 ମାର୍ଚ୍ଚ 1905। କ'ଣ ପ୍ରକାଶ ପାଇଥିଲା ଉତ୍କଳ ଦୀପିକାରେ? ଆପଣ ଦେଖୁଛନ୍ତି ତତ୍କାଳୀନ ଓଡ଼ିଶାର ପ୍ରତିଷ୍ଠିତ ସମ୍ବାଦପତ୍ର ଉତ୍କଳ ଦୀପିକାର ମାର୍ଚ୍ଚ 1905ର ସଂସ୍କରଣ, ଯେଉଁଠି ଭିତର ରତ୍ନଭଣ୍ଡାର ଖୋଲାଯାଇଥିବା ନେଇ ବର୍ଣ୍ଣନା କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଭିତରେ ଥିବା 5ଟି ସିନ୍ଧୁକର କଥା। ପ୍ରଥମ ସିନ୍ଧୁକରୁ ପିତ୍ତଳର କିଛି ପଦାର୍ଥ ଓ ଏକାଧିକ ମୂର୍ତ୍ତି ବାହାରିଥିଲା। ଏହି ମୂର୍ତ୍ତିର ମୂଲ୍ୟ ଉଲ୍ଲେଖ ନଥିଲେ ବି ଏହା ଖୁବ୍ ମୂଲ୍ୟବାନ ହେବ। ଦ୍ୱିତୀୟ ସିନ୍ଧୁକରୁ ଏକାଧିକ ପାଟଲୁଗା ସେବାୟତଙ୍କ ଦୃଷ୍ଟିକୁ ଆସିଥିଲା। ଏହା ଶ୍ରୀଜୀଉମାନେ ବିଭିନ୍ନ ସମୟରେ ବ୍ୟବହାର କରୁଥିବା ଜଣାପଡ଼ିଛି। ତୃତୀୟ ସିନ୍ଧୁକରୁ ନଷ୍ଟ ହୋଇଯାଇଥିବା ଅନେକ ମୂଲ୍ୟବାନ ଲୁଗା ମିଳିଥିଲା। ଏହାପରେ ଲୁଗାଗୁଡ଼ିକୁ ସିନ୍ଧୁକ ଭିତରେ ଆଉ ରଖାଯାଇନଥିଲା। ଚତୁର୍ଥ ସିନ୍ଧୁକରୁ ବାହାରିଥିଲା ମଣିଖଚିତ କୁଣ୍ଡଳ, ଶିରପେଞ୍ଚ ତଥା ହୀରା ମୋତି ଖଚିତ ଅଳଙ୍କାର। ଯୁଦ୍ଧ ଜିତିବା ପରେ ଗଜପତି ମହାରାଜା ଏହାକୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିଥିବା କୁହାଯାଏ। ପଞ୍ଚମ ସିନ୍ଧୁକରୁ ସେବାୟତଙ୍କୁ ମିଳିଥିଲା ସୁନା, ରୂପାର ଥାଳି, ମୂର୍ତ୍ତି ତଥା ଅଷ୍ଟରତ୍ନ ଅଳଙ୍କାର। ପରିଷ୍କାର କରି ଏହାକୁ ପୁଣି ସିନ୍ଧୁକରେ ରଖାଯାଇଥିଲା।
ବାହାର ରତ୍ନଭଣ୍ଡାର ଚାବି ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସକ ଓ ସେବାୟତଙ୍କ ପାଖରେ ରହୁଥିବା ବେଳେ ଭିତର ରତ୍ନଭଣ୍ଡାର ଚାବି ଜିଲ୍ଲାପାଳଙ୍କ ପାଖରେ ରହିଥାଏ। ଗତ 100 ବର୍ଷରେ ମୋଟ 4 ଥର ଖୋଲିଛି ରତ୍ନଭଣ୍ଡାର।
1905, 1926, 1978, 1984 ମସିହା। 1978ରେ ତାଲିକା ପ୍ରସ୍ତୁତ ଓ 1984ରେ ଚିତା ମରାମତି ପାଇଁ ଖୋଲାଯାଇଛି ରତ୍ନଭଣ୍ଡାର। ତଥ୍ୟ ଅନୁଯାୟୀ ଭିତର ରତ୍ନଭଣ୍ଡାରର ପୂର୍ବ ଓ ପଶ୍ଚିମ କାନ୍ଥରେ ଜଣେ ମଣିଷ ଯିବା ଭଳି ଫାଙ୍କ ରହିଛି। ଫାଙ୍କ ଜରିଆରେ ଭିତରେ ସାପ ଚଳପ୍ରଚଳ କରିବାର ସମ୍ଭାବନା ଥିବା କୁହାଯାଏ।
1984ରେ ମୁଁ ଆଡ଼ମିନିଷ୍ଟ୍ରେଟର ନଥିଲି, ଥିଲି ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟର ଥିଲି। ସେତେବେଳେ ସୁନା କିଛି ଦରକାର ହେଇଥିଲା ଅଳଙ୍କାର ମରାମତି ପାଇଁ, ଆମେ ସେଇଥିପାଇଁ ରତ୍ନଭଣ୍ଡାର ଖୋଲିଥିଲୁ ଏବଂ ସେତେବେଳେ ମୁଁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରକୁ ଯାଇଥିଲି। ସାପ ମୁଁ ଦେଖିନି ଏବଂ ସେ ସୁ ସୁ ଗର୍ଜନ ଯୋଗୁଁ ସେଟା ମୁଁ ଦେଖିନି। ଦୁଇପଟ ପୂର୍ବ ପଶ୍ଚିମ କାନ୍ଥରେ ଯୋଡ଼େ ଫାଙ୍କ ଥିଲା, ସେ ବଡ଼ ବଡ଼ ଇଏ ହେଇଥିଲା, ଫାଙ୍କ ଥିଲା, ସେ ଫାଙ୍କ ଦେଇକି ଯିବା ଆସିବା ଜଣେ କରିପାରିବ। ତେଣୁ ହେଇପାରେ ସାପ ଯିବା ଆସିବା କରିପାରୁଥାଏ।
ଆଉ 2 ଦିନ ପରେ ଖୋଲାଯିବ ଭିତର ରତ୍ନଭଣ୍ଡାର। 10 ଜଣିଆ ସ୍ୱତନ୍ତ୍ର ଟିମ୍ ଯିବେ ରତ୍ନଭଣ୍ଡାରକୁ। ଆଉ ଏସବୁ ରହସ୍ୟ ଉପରୁ ପରଦା ହଟିବା ଅନୁମାନ କରାଯାଉଛି। ବ୍ୟୁରୋ ଇନପୁଟ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ରତ୍ନଭଣ୍ଡାରର ସ୍ଥିତି ପରଖିବେ 10 ଜଣିଆ ସ୍ୱତନ୍ତ୍ର ଦଳ। ଏପ୍ରିଲ 4 ତାରିଖ ବୁଧବାର ଦ୍ୱିତୀୟ ଭୋଗ ମଣ୍ଡପ ପରେ ଭିତରକୁ ଯିବେ ଦଳ। ଏନେଇ ଶ୍ରୀମନ୍ଦିର ପ୍ରଶାସକ ପ୍ରଦୀପ ଜେନା କହିଛନ୍ତି, ଭିତରକୁ ଯାଉଥିବା ବ୍ୟକ୍ତି ସତ୍ତ୍ୱଲିପିର ବ୍ୟବସ୍ଥା ଓ ଶ୍ରୀମନ୍ଦିର ଆଇନ ଅନୁସାରେ କାର୍ଯ୍ୟ କରିବେ। ଏହାପରେ ସେମାନେ ରିପୋର୍ଟ ଜରିଆରେ ମୁଖ୍ୟ ପ୍ରଶାସକଙ୍କୁ ଅବଗତ କରିବେ। ତଦାରଖ କାର୍ଯ୍ୟ ଚାଲିଥିବା ବେଳେ ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଯିବା ନେଇ ସେ କହିଛନ୍ତି।
4 ଏପ୍ରିଲ ବୁଧବାର ଦିନ ଦ୍ୱିତୀୟ ଭୋଗମଣ୍ଡପ ପରେ ରତ୍ନଭଣ୍ଡାର ଖୋଲି ଯାଞ୍ଚ କରିବା ପାଇଁ, ଯେଉଁ ଆମର କାନ୍ଥ ଏବଂ ଛାତର ସ୍ଥିତି ଯାଞ୍ଚ କରିବା ପାଇଁ କାର୍ଯ୍ୟକ୍ରମ ନେବା ପାଇଁ ନିଷ୍ପତ୍ତି ହେଇଛି, ଆପାତତଃ ନିଷ୍ପତ୍ତି ହେଇଛି। ସେଥିପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ତାହା କରାଯାଉଛି। ASI ତରଫରୁ 3 ଜଣ ଇଞ୍ଜିନିୟର, ତାଙ୍କର ନାଁ ଆମକୁ ଆଜି ଆସିଛି, ଡିଟେଲ୍ ଚିଠି ଆସୁଛି ଏବଂ ଅନ୍ୟ ଯେଉଁମାନେ ଯିବା କଥା ଯିବେ। ଯେମିତି ଅତୀତରେ କହିଛୁ, ଯେଉଁ ପୁଲିସ ଚେକିଂ ଯେମିତି ହେବ, ତା ସହିତ ସତ୍ୟଲିପିରେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନୁସାରେ କାମ ହେବ। ତେଣୁ ଯାହାର ଯାହା ଯେଉଁ ଦାୟିତ୍ୱ ଅଛି, ସତ୍ୟଲିପି ଅନୁସାରେ ସେମାନେ ସେ ଦାୟିତ୍ୱ ପୂରଣ କରିବେ।